Good afternoon viewers. ମଣିଷ ଏମିତି ହେଲେ କେମିତି ହେବ? ଟିକିଏ ଦେହ ଖରାପ ହେଲା, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକ, ନହେଲେ ଡକ୍ଟର ପାଖକୁ ଫୋନ୍ କର, କିଛି ନହେଲେ କି ଚିହ୍ନା ଅଛି ଫିଜିସିଆନ୍ ତାକୁ ଫୋନ୍ କର, ଟ୍ୟାବଲେଟ୍ ଗୋଟେ ମଗାଇ ଦିଅ, ନହେଲେ ମେଡ଼ିସିନ ଷ୍ଟୋର୍ ଯାଇ ଖାଇଦିଅ ଏକ ଟ୍ୟାବଲେଟ୍। ଏମିତି ହେଲେ କେମିତି ହେବ? ଟିକିଏ କଷ୍ଟ ଆସିଥିବ ଜୀବନରେ, ଯେମିତି ପାହାଡ଼ଟେ ଖସି ପଡ଼ିଲା ନିଜ ମୁଣ୍ଡ ଉପରେ। ଆମେ ପ୍ରଥମେ ନିଜକୁ ଦେଖିବା, ୱେଲ୍ ଡ୍ରେସ୍ଡ, ଖାଇବାକୁ ଅଛି ଆମର, ଘର ଅଛି, ଗାଡ଼ି ଅଛି, ତାପରେ ବି ଟିକେ ସମସ୍ୟାରେ ଏତେ ବ୍ୟସ୍ତ ହେଉଛେ, ତାହେଲେ ଭାବିବା ଯାହାର କିଛି ନାହିଁ ବା ବହୁତ କମ୍ ଅଛି ସେ କେମିତି ବଞ୍ଚିଥିବେ। ପ୍ରାୟ ଦେଖନ୍ତୁ ସେମାନେ ଏତେ ବ୍ୟସ୍ତ ହେଉନଥିବେ, କାରଣ ତାଙ୍କର ବିଶ୍ୱାସ ଅଛି ଯିଏ ଏଇ ପିଣ୍ଡ ଦେଇଛି, ଯିଏ ଦେଇଛନ୍ତି ସେ ମଣ୍ଡ ଦେବେ, ସେ ଖାଇବାକୁ ଦେବେ, ସେ ଚଳିବାକୁ ଦେବେ। ଆମେ ଖାଲି କାର୍ଯ୍ୟ କରିବା, କର୍ମରତ ରହିବା। ଏମିତି ହେଲେ କେମିତି ହେବ? ଏମିତି ହେଲେ ତ ଜୀବନ କଟିବନି। ଟିକେ ଟିକେ କଥାରେ ଭାଙ୍ଗି ପଡ଼ିଲେ ଦୁଃଖ ବି କହିବ, ଆଉ ଯେଉଁ ଅସୁବିଧା ହଡଲ୍ସ ପ୍ରୋବ୍ଲେମ୍ ବି କହିବ ମୁଁ ଠିକ୍ ଜାଗାକୁ ଆସିଛି, ଏଇଠି ରହିଯିବି, ସେ ତ ମୋତେ ଦେଖି ଡରୁଛି, ଚିନ୍ତା କରୁଛି, ମୁଁ ଏଇଠି ରହିଯିବି। ବିଲକୁଲ ସେମିତି କରନ୍ତୁନି।